Governance is not a party affairs, governance is a citizens affairs. ଆପଣଙ୍କୁ ପାର୍ଟିରୁ ଉପରକୁ ଉଠିକରି ସିରିୟସଲି ଗୋଟେ ଗଭର୍ଣ୍ଣାନ୍ସ ସିଷ୍ଟମକୁ ଡେଭଲପ କରିବାକୁ ପଡ଼ିବ। ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଲା ପରେ ଯାଇକିରି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପ୍ରସଙ୍ଗ ଉଠିବାର କାରଣ କଣ? ଗତକାଲି ଭକ୍ତଚରଣ ଦାସ କଥା କହିଲେ, ଆଜି ବିରୋଧୀ ଦଳ ନେତା କହୁଛନ୍ତି ଏଇ ସମାନ କଥା। ଆଜି କାହିଁକି? ସମସ୍ୟା ହେଉଛି ଯେ ଓଡ଼ିଶାର ଯୋଉ ଶିକ୍ଷା ବ୍ୟବସ୍ଥା ଏବଂ ଏ ପୁରା ଯଦି ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ନୂତନ ଶିକ୍ଷାନୀତି, ଓଡ଼ିଶାର ପାଠ୍ୟପୁସ୍ତକ ବିଭ୍ରାଟ, ଏସବୁ ଗୋଟିଏ ଶୃଙ୍ଖଳା। ନିତ୍ୟାନନ୍ଦ ଗଣ୍ଡ ଏଥିପାଇଁ ଦାୟୀ, ଏ କଥା କଣ ଆଜି ଜଣାପଡୁଛି? ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ବହିରେ ପାଖାପାଖି 2000 ଭୁଲ ଜଣାପଡ଼ିଲା, ତାପରେ ସରକାର କହିଲେ ୟା ପଛରେ ଷଡ଼ଯନ୍ତ୍ର ଅଛି। ସରକାର ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର? ନାଇଁ, ଜଣେ ସରକାରୀ ଅଧିକାରୀଙ୍କୁ ନେଇକରି ଜେଲରେ ପୁରେଇଦେଲେ, ଜଣେ ସରକାରୀ ଅଧିକାରୀ। ତାପରେ ତଦନ୍ତ ଶିଥିଳ ହେଇକରି ପଡ଼ିଛି। ମନୋଜ ପାଢ଼ୀ ଜେଲ ଯିବା ପାଖାପାଖି 2 ସପ୍ତାହ ହେଇଗଲା, ତାପରେ ସେଥିରେ ଆଉ କେହି ନାହାନ୍ତି। ସତେ ଯେମିତି ସବୁ ଘଟଣା ପାଇଁ ମନୋଜ ପାଢ଼ୀ ଦାୟୀ। ମନୋଜ ପାଢ଼ୀଙ୍କୁ ଜେଲ ପଠେଇବା ପୂର୍ବରୁ ଗୋଟେ କଥା ସମସ୍ତେ ଜାଣିଛନ୍ତି ଯେ ମନୋଜ ପାଢ଼ୀଙ୍କୁ ସେଠିକି ସେଠୁ ବଦଳି କରିବା ଏବଂ 20 ଦିନ ପରେ ପୁଣି ଥରେ ତାଙ୍କୁ ପୋଷ୍ଟିଂ କରାଯାଇଥିଲା, କିଏ କରିଥିଲା? ଯଦି ମନୋଜ ପାଢ଼ୀ ସେଥିପାଇଁ ଦାୟୀ, ମନୋଜ ପାଢ଼ୀଙ୍କୁ ସେଠି ଯିଏ ଆପଏଣ୍ଟ କରିଥିଲା ସିଏ ଦାୟୀ କି ନୁହଁ? ମନୋଜ ପାଢ଼ୀ ଯୋଉ ନିଷ୍ପତ୍ତି ନେଇଥିଲେ ସେ ସଚିବଙ୍କର ବିନା ଅନୁମତିରେ ନେଇଥିଲେ, ମନ୍ତ୍ରୀଙ୍କର ବିନା ଅନୁମୋଦନରେ ନେଇଥିଲେ? ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ ବଢିଆ କଥା ଜାଣିଛି, ଯେତେବେଳେ ସମସ୍ୟା ଆସିବ ଅଫିସରଙ୍କ ମୁଣ୍ଡରେ ପକେଇଦିଅ, ଅଫିସର ଜେଲ ଯିବ, ମନ୍ତ୍ରୀ ଆରାମରେ ବୁଲିବେ, ମାନେ କହିବେ ଯେ ଆଜ୍ଞା, ନୂତନ ଶିକ୍ଷାନୀତି କଥା ଆପଣ ଜାଣିନାହାନ୍ତି, ନୂତନ ଶିକ୍ଷାନୀତି ଅନୁଯାୟୀ ଆମେ ନିବୁଡ଼ା ନିବୁଡ଼ା ପଢଉଛୁ, ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଆଇନ ମନ୍ତ୍ରୀ କହୁଛନ୍ତି ଯେ ଏଇ ଯୋଉ ଛାତ୍ର ଆନ୍ଦୋଳନ ପଛରେ ବିଦେଶୀ ଫଣ୍ଡିଂ ଅଛି। ଭାରତ ସରକାର ଯୋଉମାନେ ବିଦେଶୀ ଫଣ୍ଡିଂରେ କାମ କରୁଛନ୍ତି ତାଙ୍କ ସହିତ ନେଗୋସିଏସନ କରୁଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ଏବଂ ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି। ଆଜ୍ଞା, ମନ୍ତ୍ରୀ ମାନେ ହଉଛନ୍ତି ଆପଣମାନେ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, କନଷ୍ଟିଟ୍ୟୁସନର ଶପଥ ନେଇଛନ୍ତି। ଆପଣଙ୍କୁ ଗୋଟେ ଆମେ ଆଶା କରୁଛୁ ଗୋଟେ ଅନ୍ତତଃ ଲୋକତାନ୍ତ୍ରିକ ଭାଷା ତ ଆପଣ ବ୍ୟବହାର କରନ୍ତୁ। ଠିକ ଅଛି, ପାର୍ଟିର ମୁଖପାତ୍ର ଯୋଉ ଭଳିଆ ଭାଷା ବ୍ୟବହାର କରୁଛନ୍ତି ଚଳିବ, ବିଧାୟକ ମାନେ ଯୋଉ ପ୍ରକାର ଭାଷା କହୁଛନ୍ତି ସେଇଟା ବି ଚଳେଇ ନେବା, କିନ୍ତୁ ମନ୍ତ୍ରୀ ମାନେ ଯୋଉମାନଙ୍କର ଗୋଟେ ଲୋକତାନ୍ତ୍ରିକ ଦାୟିତ୍ୱ ଅଛି ସେମାନେ ଏଇଭଳିଆ ଭାଷା କହିବେ? ଧର୍ମେନ୍ଦ୍ର ବାବୁଙ୍କୁ ସ୍ୱାଗତ କରାହେଲା। ଓଡ଼ିଶାର ଯୋଉ ମୁଖ୍ୟ ଗଣମାଧ୍ୟମ ଗୁଡ଼ିକ ଧର୍ମେନ୍ଦ୍ର ବନ୍ଦନାରେ ଶତମୁଖର ହେଇକରି ଅଛନ୍ତି। ସବୁଠୁ ବଡ଼ କଥା ହଉଛି, ବଡ଼ ଚିନ୍ତା ହେବା କଥା କ'ଣ ଯେ ଲୋକଙ୍କ ଭିତରେ ଛାତ୍ର ଆନ୍ଦୋଳନରେ ଆପଣ AK-47 ବ୍ୟବହାର କରିଛନ୍ତି, ବିହାରରେ ସ୍ପଷ୍ଟ ପ୍ରମାଣ ମିଳିଲା। ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେବା କଥା କିମ୍ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ ବିଦା କରିବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ କ୍ଷମତା ଅଛି ସେ ବିଦା କରିପାରିବେ? ତେଣୁ ମୁଁ ସିଧାସଳଖ କହିବାକୁ ଚାହୁଁଛି, ନବୀନ ବାବୁ ଏବଂ ଭକ୍ତ ବାବୁ ଏଇଠି ଦାବି କରନ୍ତୁ ନାହିଁ, ଦିଲ୍ଲୀରେ ଦାବି କରନ୍ତୁ। କାରଣ ଓଡ଼ିଶା ମନ୍ତ୍ରିମଣ୍ଡଳର ଅଦଳ ବଦଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ନାହିଁ, ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କ ପାଖରେ। ତେଣୁ ଏଠି ଦାବି କଲେ କେହି ଶୁଣିବାର। ନବୀନ ବାବୁଙ୍କ ସମୟ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ସେ ବୋଧେ ଲକ୍ଷ୍ମଣ ବାଗ ସେତେବେଳେ ଜନ୍ମ ହେଇନଥିଲେ ମୋତେ ଲାଗୁଛି, କି ତାଙ୍କ ରାଜନୈତିକ ଜ୍ଞାନ ବୋଧେ ନଥିଲା। ନବୀନ ପଟ୍ଟନାୟକ ସରକାରରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ଅତନୁ ବାବୁ କୋଉଥିପାଇଁ ଇସ୍ତଫା ଦେଇଥିଲେ? ନବୀନ ପଟ୍ଟନାୟକ ସରକାରରେ ଅଭିଯୋଗ ହେଲା କ୍ଷଣି ମନ୍ତ୍ରୀଙ୍କୁ ବିଦା କରିବାଟା ଗୋଟେ ପରମ୍ପରା ହେଇଥିଲା। ଲକ୍ଷ୍ମଣ ବାବୁ ଜାଣିନାହାନ୍ତି। ପ୍ରଥମ କଥା ହଉଛି ଯେ ଏ ଇସ୍ତଫା ଦାବି ଆଜି କାହିଁକି? ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଲା ପରେ ଯାଇକିରି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପ୍ରସଙ୍ଗ ଉଠିବାର କାରଣ କଣ? ଗତକାଲି ଭକ୍ତଚରଣ ଦାସ କଥା କହିଲେ, ଆଜି ବିରୋଧୀ ଦଳ ନେତା କହୁଛନ୍ତି ଏଇ ସମାନ କଥା। ଆଜି କାହିଁକି? ସମସ୍ୟା ହଉଛି ଯେ ଓଡ଼ିଶାର ଯୋଉ ଶିକ୍ଷା ବ୍ୟବସ୍ଥା ଏବଂ ଏ ପୁରା ଯଦି ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ନୂତନ ଶିକ୍ଷାନୀତି, ଓଡ଼ିଶାର ପାଠ୍ୟପୁସ୍ତକ ବିଭ୍ରାଟ, ଏସବୁ ଗୋଟିଏ ଶୃଙ୍ଖଳା। ନିତ୍ୟାନନ୍ଦ ଗଣ୍ଡ ଏଥିପାଇଁ ଦାୟୀ, ଏ କଥା କଣ ଆଜି ଜଣାପଡୁଛି? ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ବୋଲି ତ କିଛି ନାହିଁ। ଓଡ଼ିଶାରେ ଯେତେ ପ୍ରକାର ଜଗନ୍ନାଥ ରଥଯାତ୍ରାରେ 3 ବର୍ଷ ବିଭ୍ରାଟ ହେଲାଣି, ମନ୍ତ୍ରୀ ଉତ୍ତରଦାୟିତ୍ୱ ନେଇଛନ୍ତି? ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ବହିରେ ପାଖାପାଖି 2000 ଭୁଲ ଜଣାପଡ଼ିଲା, ତାପରେ ସରକାର କହିଲେ ୟା ପଛରେ ଷଡ଼ଯନ୍ତ୍ର ଅଛି। ସରକାର ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର? ନାଇଁ, ଜଣେ ସରକାରୀ ଅଧିକାରୀଙ୍କୁ ନେଇକରି ଜେଲରେ ପୁରେଇଦେଲେ, ଜଣେ ସରକାରୀ ଅଧିକାରୀ। ତାପରେ ତଦନ୍ତ ଶିଥିଳ ହେଇକରି ପଡ଼ିଛି। ମନୋଜ ପାଢ଼ୀ ଜେଲ ଯିବା ପାଖାପାଖି 2 ସପ୍ତାହ ହେଇଗଲା, ତାପରେ ସେଥିରେ ଆଉ କେହି ନାହାନ୍ତି। ସତେ ଯେମିତି ସବୁ ଘଟଣା ପାଇଁ ମନୋଜ ପାଢ଼ୀ ଦାୟୀ। ମନୋଜ ପାଢ଼ୀଙ୍କୁ ଜେଲ ପଠେଇବା ପୂର୍ବରୁ ଗୋଟେ କଥା ସମସ୍ତେ ଜାଣିଛନ୍ତି ଯେ ମନୋଜ ପାଢ଼ୀଙ୍କୁ ସେଠିକି ସେଠୁ ବଦଳି କରିବା ଏବଂ 20 ଦିନ ପରେ ପୁଣି ଥରେ ତାଙ୍କୁ ପୋଷ୍ଟିଂ କରାଯାଇଥିଲା, କିଏ କରିଥିଲା? ଯଦି ମନୋଜ ପାଢ଼ୀ ସେଥିପାଇଁ ଦାୟୀ, ମନୋଜ ପାଢ଼ୀଙ୍କୁ ସେଠି ଯିଏ ଆପଏଣ୍ଟ କରିଥିଲା ସିଏ ଦାୟୀ କି ନୁହଁ? ମନୋଜ ପାଢ଼ୀ ଯୋଉ ନିଷ୍ପତ୍ତି ନେଇଥିଲେ ସେ ସଚିବଙ୍କର ବିନା ଅନୁମତିରେ ନେଇଥିଲେ, ମନ୍ତ୍ରୀଙ୍କର ବିନା ଅନୁମୋଦନରେ ନେଇଥିଲେ? ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ ବଢିଆ କଥା ଜାଣିଛି, ଯେତେବେଳେ ସମସ୍ୟା ଆସିବ ଅଫିସରଙ୍କ ମୁଣ୍ଡରେ ପକେଇଦିଅ, ଅଫିସର ଜେଲ ଯିବ, ମନ୍ତ୍ରୀ ଆରାମରେ ବୁଲିବେ, ମାନେ କହିବେ ଯେ ଆଜ୍ଞା, ନୂତନ ଶିକ୍ଷାନୀତି କଥା ଆପଣ ଜାଣିନାହାନ୍ତି, ନୂତନ ଶିକ୍ଷାନୀତି ଅନୁଯାୟୀ ଆମେ ନିବୁଡ଼ା ନିବୁଡ଼ା ପଢଉଛୁ, ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଯଦି ଓଡ଼ିଶାରେ ଗୋଟେ ସେନ୍ସିବୁଲ ଅପୋଜିସନ ଥାନ୍ତେ, ଯୋଉଦିନ ପୁସ୍ତକର ଏଇ ସମସ୍ୟା ଆରମ୍ଭ ହେଲା ସେଇଦିନ ମନ୍ତ୍ରୀଙ୍କର ଇସ୍ତଫାକୁ ନେଇକରି ଗୋଟେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ ହେବାର ଥିଲା। ଏବଂ ସବୁ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅବସ୍ଥା କ'ଣ? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୟାଗ କରିକିରି ଗୋଟେ ଝିଅ ଆତ୍ମଦାହ କଲା, ସୁର ସୂର୍ଯ୍ୟବଂଶୀ ଉତ୍ତରଦାୟିତ୍ୱ ନେଲେ? ଆଜ୍ଞା, ପୁରା ଟୋଟାଲି ଗୋଟେ ରାଜ୍ୟ ସରକାର ଅଚଳ ହେଇକିରି ପଡ଼ିଛି। ମନ୍ତ୍ରୀମାନେ ମନ ଇଚ୍ଛା ବୟାନ ଦଉଛନ୍ତି, ଅଗଣତାନ୍ତ୍ରିକ ଭାବରେ ବୟାନ ଦଉଛନ୍ତି। ଆଇନ ମନ୍ତ୍ରୀ କହୁଛନ୍ତି ଯେ ଏଇ ଯୋଉ ଛାତ୍ର ଆନ୍ଦୋଳନ ପଛରେ ବିଦେଶୀ ଫଣ୍ଡିଂ ଅଛି, ରେସ୍ପନ୍ସିବିଲିଟି ଅଛି। ଭାରତ ସରକାର ଯୋଉମାନେ ବିଦେଶୀ ଫଣ୍ଡିଂରେ କାମ କରୁଛନ୍ତି, ତାଙ୍କ ସହିତ ନେଗୋସିଏସନ କରୁଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ଏବଂ ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି। ଆଜ୍ଞା, ମନ୍ତ୍ରୀ ମାନେ ହଉଛନ୍ତି ଆପଣମାନେ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, କନଷ୍ଟିଟ୍ୟୁସନର ଶପଥ ନେଇଛନ୍ତି। ଆପଣମାନଙ୍କୁ ଆମେ ଆଶା କରୁଛୁ ଗୋଟେ ଅନ୍ତତଃ ଲୋକତାନ୍ତ୍ରିକ ଭାଷା ତ ଆପଣ ବ୍ୟବହାର କରନ୍ତୁ। ଠିକ ଅଛି, ପାର୍ଟିର ମୁଖପାତ୍ର ଯୋଉ ଭଳିଆ ଭାଷା ବ୍ୟବହାର କରୁଛନ୍ତି ଚଳିବ, ବିଧାୟକ ମାନେ ଯୋଉ ପ୍ରକାର ଭାଷା କହୁଛନ୍ତି ସେଇଟା ବି ଚଳେଇ ନେବା, କିନ୍ତୁ ମନ୍ତ୍ରୀ ମାନେ ଯୋଉମାନଙ୍କର ଗୋଟେ ଲୋକତାନ୍ତ୍ରିକ ଦାୟିତ୍ୱ ଅଛି, ସେମାନେ ଏଇଭଳିଆ ଭାଷା କହିବେ? ଦେଖନ୍ତୁ, ଓଡ଼ିଶାରେ ଆଜି ବି ଏତେ ବଡ଼ ଛାତ୍ର ଆନ୍ଦୋଳନ ଜାତୀୟ ସ୍ତରରେ ହେଲା ପରେ ବି ଓଡ଼ିଶାରେ ତାର ପ୍ରଭାବ ଖୁବ୍ ବେଶୀ ପଡ଼ିନାହିଁ। ଆଜି ବି ଓଡ଼ିଶାରେ ଧର୍ମେନ୍ଦ୍ର, ଧର୍ମେନ୍ଦ୍ର, ଧର୍ମେନ୍ଦ୍ର ରାଗ ସବୁ, ସତେ ଯେମିତି ଧର୍ମେନ୍ଦ୍ର ବାବୁ ବଡ଼ ଶହୀଦ ହେଇଯାଇଛନ୍ତି। ଧର୍ମେନ୍ଦ୍ର ବାବୁଙ୍କୁ ସ୍ୱାଗତ କରାହେଲା। ଓଡ଼ିଶାର ଯୋଉ ମୁଖ୍ୟ ଗଣମାଧ୍ୟମ ଗୁଡ଼ିକ ଧର୍ମେନ୍ଦ୍ର ବନ୍ଦନରେ ଶତମୁଖର ହେଇକରି ଅଛନ୍ତି। ତେଣୁ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା କେବଳ ଗୋଟେ ରାଜନୈତିକ ବୟାନବାଜି ଭିତରେ ସୀମିତ ରହିଲେ ହେବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ଯୋଉଭଳି ଭାବରେ ଗୋଟେ ପ୍ରଶାସନିକ ସ୍ଥାଣୁତା ତିଆରି କରିଛନ୍ତି ସାରା ରାଜ୍ୟରେ, ସେଥିପାଇଁ ରାଜନୈତିକ ଦଳ ଗୁଡ଼ିକ ତ ଆନ୍ଦୋଳନ କରିବେ, କିନ୍ତୁ ସିଭିଲ ସୋସାଇଟି ଓଡ଼ିଶାରେ ଆଜି ମଧ୍ୟ ଭୟଙ୍କର ଭାବରେ ନୀରବ ଅଛି। ସେ ତ କହିଲେ ଯେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପାଇଁ କ'ଣ ଏଇଟା ଗୋଟେ ସାଧାରଣ କଥା, 20 ଜଣ ପିଲା ଆତ୍ମହତ୍ୟା କରିବା ସାଧାରଣ କଥା, ଲକ୍ଷ ଲକ୍ଷ ପିଲା। ଆଜି ପ୍ରଥମ କଥା ହେଉଛି ଯେ ସବୁଠୁ ବଡ଼ କଥା ହେଉଛି, ବଡ଼ ଚିନ୍ତା ହେବା କଥା କ'ଣ ଯେ ଲୋକଙ୍କ ଭିତରେ ଛାତ୍ର ଆନ୍ଦୋଳନରେ ଆପଣ AK-47 ବ୍ୟବହାର କରିଛନ୍ତି, ବିହାରରେ ସ୍ପଷ୍ଟ ପ୍ରମାଣ ମିଳିଲା ଆଜି। ସେ ସବୁ କଥା ଆଜି ତ ପ୍ରମାଣ ମିଳୁଛି ଗୋଟେ ପରେ ଗୋଟେ। ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେବା କଥା କିମ୍ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ ବିଦା କରିବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ କ୍ଷମତା ଅଛି ସେ ବିଦା କରିପାରିବେ? ତେଣୁ ମୁଁ ସିଧାସଳଖ କହିବାକୁ ଚାହୁଁଛି, ନବୀନ ବାବୁ ଏବଂ ଭକ୍ତ ବାବୁ ଏଇଠି ଦାବି କରନ୍ତୁ ନାହିଁ, ଦିଲ୍ଲୀରେ ଦାବି କରନ୍ତୁ। କାରଣ ଓଡ଼ିଶା ମନ୍ତ୍ରିମଣ୍ଡଳର ଅଦଳ ବଦଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ନାହିଁ, ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କ ପାଖରେ। ତେଣୁ ଏଠି ଦାବି କଲେ କେହି ଶୁଣିବାର। ନବୀନ ବାବୁଙ୍କ ସମୟରେ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ସେ ବୋଧେ ଲକ୍ଷ୍ମଣ ବାଗ ସେତେବେଳେ ଜନ୍ମ ହେଇନଥିଲେ ମୋତେ ଲାଗୁଛି, କି ତାଙ୍କ ରାଜନୈତିକ ଜ୍ଞାନ ବୋଧେ ନଥିଲା। ନବୀନ ପଟ୍ଟନାୟକ ସରକାରରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ଅତନୁ ବାବୁ କୋଉଥିପାଇଁ ଇସ୍ତଫା ଦେଇଥିଲେ? ନବୀନ ପଟ୍ଟନାୟକ ସରକାରରେ ଅଭିଯୋଗ ହେଲା କ୍ଷଣି ମନ୍ତ୍ରୀଙ୍କୁ ବିଦା କରିବାଟା ଗୋଟେ ପରମ୍ପରା ହେଇଥିଲା। ଲକ୍ଷ୍ମଣ ବାବୁ ଜାଣିନାହାନ୍ତି, ଲକ୍ଷ୍ମଣ ବାବୁଙ୍କର ତ ତାଙ୍କର ମନରେ ଟିକେ ବହୁତ କ୍ଷୋଭ ଅଛି, ଛାଡ଼ନ୍ତୁ ସେ ବିଷୟରେ କ'ଣ କହିବା। ଲକ୍ଷ୍ମଣ ବାଗ ବି ତାପରେ କ'ଣ ସେ କ'ଣ କମ୍ପିଟେଣ୍ଟ ଅଥରିଟି ଯେ ବିଷୟରେ କିଛି କହିବେ? ଏ ପ୍ରସଙ୍ଗରେ ନିଜେ ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଡ଼ିଆ ପଚାରିବା ଦରକାର ଯେ ଆଜ୍ଞା, ଆପଣ କେବେ ଇସ୍ତଫା ଦେଉଛନ୍ତି? ଧର୍ମେନ୍ଦ୍ର ବାବୁ ସେଠି ଇସ୍ତଫା ଦେଲେଣି, ଆପଣ ନୈତିକ ଦାୟିତ୍ୱ ନେଇକରି ଆପଣ କେବେ ଇସ୍ତଫା, ଆପଣ ତାଙ୍କୁ ପଚାରନ୍ତୁ, ଲକ୍ଷ୍ମଣ ବାବୁ କାହିଁ ପଚାରନ୍ତୁ? ଲକ୍ଷ୍ମଣ ବାବୁ ତ ବିଚାରା ସେ ଆଶା କରିକି ବସିଛନ୍ତି କାଳେ ମନ୍ତ୍ରୀ ହେବେ ବୋଲିକିରି, ତାଙ୍କୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ନନ୍ଦନ ନିଲେକେନି ଜଣେ କର୍ପୋରେଟ ଜାଏଣ୍ଟ, ଟେକ୍ନୋଲୋଜିକୁ ନେଇକରି ସେ ଭଲ କଥା କରିପାରିବେ, କିନ୍ତୁ ସେଇଟା ଏକମାତ୍ର ସମାଧାନ ନୁହେଁ। ସମାଧାନ ସେତେବେଳେ ହବ, ଧରନ୍ତୁ ଆପଣ ଗୋଟେ ଷ୍ଟ୍ରିକ୍ଟର ଲ ଆଣିଲେ, ଷ୍ଟ୍ରିକ୍ଟର ଲ, ଆଜି ବି ଗୋଟେ ଷ୍ଟ୍ରିକ୍ଟ ଲ ଅଛି। ଦେଖନ୍ତୁ, ଆପଣ 50 ଲକ୍ଷ ଟଙ୍କା ଜରିମାନା କରିବେ, 5ରୁ 10 ବର୍ଷ ଜେଲ ଦଣ୍ଡ ଦେବେ, କିନ୍ତୁ ଲୋକଟାକୁ ଦୋଷୀ ସାବ୍ୟସ୍ତ କରିବେ କେମିତି? ଯୋଉମାନେ ଏଥିରେ ଦାୟୀ, ଆପଣ ଯାହାକୁ କିଙ୍ଗପିନ୍ ବୋଲି କହୁଥିଲେ ସଞ୍ଜୀବ ମୁଖିଆ, ତାକୁ ତ ସିବିଆଇ ଏବେ କହିଲା ଯେ ତାର କୌଣସି ଦୋଷ ନାହିଁ, ତାର ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ। ଆଇନ ଆପଣ ତିଆରି କରିଦେବେ, ସିଷ୍ଟମ ତିଆରି କରିଦେବେ, ସିଷ୍ଟମଟାକୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ବାବୁ ଏବଂ ନେତାମାନଙ୍କର ନିୟନ୍ତ୍ରଣରୁ ମୁକ୍ତ କରିବାକୁ ପଡିବ। ଗୋଟେ automated security, cyber security system develop କରିବାକୁ ପଡିବ। ମୁଁ ଭାବୁଛି ନନ୍ଦନ ନିଲେକାନୀଙ୍କ ପାଖରେ ସେଭଳିଆ ଶକ୍ତି ଅଛି, he is competent ନା। ସେ ଯୋଉ ସଜେସନ ଦେବେ, ସେ ସଜେସନଟାକୁ ସରକାର କେମିତି କାର୍ଯ୍ୟକାରୀ କରିବେ? କାରଣ ଆପଣ ତାଙ୍କୁ ତ ଗୋଟେ ସଜେଷ୍ଟିଭ କମିଟି କରିଛନ୍ତି ନା, they are not empowered committee. Nandan ନିଲେକାନୀଙ୍କର ଅଧ୍ୟକ୍ଷତାରେ ଏଇ ଯୋଉ କମିଟି, ଇଏ କ'ଣ କରିବ? They will suggest. ୟାକୁ କାର୍ଯ୍ୟକାରୀ କିଏ କରିବ? ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ କୋଉ ଭଳିଆ ସିରିୟସ ଶିକ୍ଷା ମନ୍ତ୍ରୀ, ସେଇଟା ଆପଣ ତାଙ୍କର କାର୍ଯ୍ୟକଳାପ ଦେଖିଲେ ବୁଝିପାରୁଥିବେ। ବିଜେପିର ଅନେକ ନେତାମାନଙ୍କର ସମସ୍ୟା ହେଉଛି ଯେ ଆଜି ପର୍ଯ୍ୟନ୍ତ ସେମାନେ ରାଜ୍ୟ ଶାସନ, ଦେଶ ଶାସନକୁ ଗୋଟେ ପ୍ରକାର ଦଳୀୟ କାର୍ଯ୍ୟକ୍ରମ ବୋଲି ଭାବୁଛନ୍ତି। Governance is not a party affairs, governance is a citizens affairs. ଆପଣଙ୍କୁ ପାର୍ଟିରୁ ଉପରକୁ ଉଠିକିରି ସିରିୟସଲି ଗୋଟେ ଗଭର୍ଣ୍ଣାନ୍ସ ସିଷ୍ଟମକୁ ଡେଭଲପ କରିବାକୁ ପଡିବ। ବିଜେପିର ଗୋଟେ ଯୋଉ ଗୋଟେ ଫଣ୍ଡାମେଣ୍ଟାଲ ସମସ୍ୟା ଅଛି, ତାଙ୍କର ଯୋଉ ଥିଙ୍କିଂ ପ୍ରୋସେସରେ ହିଁ ଗୋଟେ ସମସ୍ୟା ଅଛି ଯେ ସେମାନେ ସବୁ କଥାକୁ ଗୋଟେ ଦଳୀୟ ଲେନ୍ସରେ, ଦଳୀୟ ପ୍ରିଜମରେ ବିଚାର କରୁଛନ୍ତି। ସରକାର ଦଳୀୟ ପ୍ରିଜମରେ ଚାଲେ ନାହିଁ। ସରକାର always go beyond party and it works for the citizens. ସେଇଟା ବିଜେପି ନେତାମାନେ ବୁଝିପାରିବେ ନାହିଁ। ତେଣୁ ଯେତେ ଆପଣ ଆଇନ କଲେ ବି, ଯେତେ ଆପଣ ପ୍ରଚାର କଲେ ବି, ଇଏ କାମକୁ ନୁହଁ। କରପସନକୁ କରିବା ପାଇଁ ହେଲେ ଆପଣଙ୍କୁ ସେଇମାନଙ୍କୁ ଏମ୍ପାୱାର୍ଡ କରିବାକୁ ପଡ଼ିବ। ଆପଣ ଗୋଟେ ଏମ୍ପାୱାର୍ଡ କମିଟି କରିଥାନ୍ତେ, ନନ୍ଦନ ନିଲେକାନୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଦାୟିତ୍ୱ ଦେଇଥାନ୍ତେ, ଯେମିତି ଆପଣଙ୍କର ଆଧାର ସେ ତିଆରି କଲେ। ଆଧାର ପାଇଁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପୋଜିସନ ଦିଆଗଲା, କ୍ୟାବିନେଟ୍ ର୍ୟାଙ୍କର ପୋଜିସନ ଦିଆଯାଇଥିଲା ସେତେବେଳେ। ମନମୋହନ ସିଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର କ୍ଷମତା ଦେଇଥିଲେ। There special funding for that. ଆପଣଙ୍କୁ ଏନଟିଏଟାକୁ ପୁରା ତିଆରି କରିବାକୁ ପଡ଼ିବ ବର୍ତ୍ତମାନ।